ମାଗିବ ଜାମ୍ମୁ କାଶ୍ମୀର, ତୁମଠୁ ଆମେ ଲାହୋର ଛଡ଼େଇ ଆଣିବୁ। ଅଭୟ ବାରିକ, ଅବସରପ୍ରାପ୍ତ ସୈନିକ। ଦେଖନ୍ତୁ, ଆଜି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ରଥଗଡ଼ ଛକଠାରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏବଂ ରଥଗଡ଼ ଆସି ପହଞ୍ଚିଲୁ। ବହୁ ଆଡ଼ମ୍ବରରେ ଆଜି ଆମେ ଶୋଭାଯାତ୍ରା କରିଥିଲୁ, ଯେଉଁଟାକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଟାକି ନିର୍ଦ୍ଦେଶ ଥିଲା ଏବଂ ଆହ୍ୱାନ ଥିଲା ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁର ମାନେ ହେଉଛି, ସିନ୍ଦୁର ମାନେ ହେଉଛି ନାଲି ଏବଂ ସିନ୍ଦୁରର ନାଁ ଏଇଥିପାଇଁ ଦେଇଥିଲେ ଯେ ପେହେଲଗାମରେ ଯେଉଁଭଳି ଭାବରେ ନବବିବାହିତାମାନେ ଯାଇଥିଲେ ସେଠି ତାଙ୍କର ହନିମୁନ୍ ଏବଂ ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ ସେଠି ପାକିସ୍ତାନର ଆତଙ୍କବାଦୀମାନେ ତାଙ୍କ ସ୍ତ୍ରୀଙ୍କ ସମ୍ମୁଖରେ ଯେଉଁଭଳି ଭାବରେ ବର୍ବର ଭାବରେ ହତ୍ୟାକାଣ୍ଡ କଲେ ଗୁଳି ମାଧ୍ୟମରେ, ସେଇଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନାଁ ରଖିଲେ ଅପରେସନ ସିନ୍ଦୁର। ଏବଂ ସିନ୍ଦୁର ମାନେ ହେଉଛି ନାଲି, ନାଲିର ଅର୍ଥ ହେଉଛି ବିପଦ ଏବଂ ଶୁଭ। ଆମ ଭାରତୀୟ ଯବାନମାନଙ୍କ ପାଇଁ ଆଜି ଆମେ ଯେଉଁ ଶୋଭାଯାତ୍ରା ରଖିଥିଲୁ, କାହିଁକିନା 9ଟି ସ୍ଥାନରେ ଆତଙ୍କବାଦୀଙ୍କର ଆଡ଼ାକୁ ଉଡ଼େଇଥିଲେ ଏବଂ ପାକିସ୍ତାନଙ୍କର ସୈନିକମାନଙ୍କର ବା ପାକିସ୍ତାନ ସୈନିକଙ୍କର ବହୁତ ଆଡ଼ାକୁ ମଧ୍ୟ ଉଡ଼େଇ ଦେଇଥିଲେ। ସେଇଥିପାଇଁ ଆମ ଭାରତୀୟମାନଙ୍କ ପାଇଁ ସେଟା ହେଉଛି ଶୁଭ ଯବାନମାନଙ୍କ ପାଇଁ ଏବଂ ପାକିସ୍ତାନର ଯେଉଁ ଆତଙ୍କବାଦୀ ଏବଂ ପାକିସ୍ତାନ ସୈନିକମାନଙ୍କ ପାଇଁ ସେଇଟା ଥିଲା ବିପଦ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଶୋଭାଯାତ୍ରା ଦେଖୁ କରୁଥିଲୁ, ବ୍ରହ୍ମାସ୍ତ୍ର ରଖିଥିଲୁ ଏବଂ ବ୍ରହ୍ମାସ୍ତ୍ର ହେଉଛି ଏଇଥିପାଇଁ ରଖିଥିଲୁ ଯେ ବ୍ରହ୍ମାସ୍ତ୍ର ଯେଉଁଭଳି ଭାବରେ ପାକିସ୍ତାନଙ୍କ ଧୈର୍ଯ୍ୟ ଉଡ଼େଇ ଦେଇଥିଲା, ଭାରତୀୟ ଲୋକମାନଙ୍କ ମଧ୍ୟରେ ପ୍ରେରଣା ଉତ୍ସାହ ଆଣିବା ପାଇଁ, ଆମ ଆଠଗଡ଼ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଆଣିବା ପାଇଁ ଆଜି ତାର ଆମେ ଡେମୋ ରଖିଥିଲୁ ଏବଂ ଆତଙ୍କବାଦୀମାନଙ୍କୁ ବନ୍ଦୀ ଅବସ୍ଥାରେ ବାନ୍ଧି, ଯେଉଁଟା ମାନେ ଲୋକମାନେ ଜାଣିବେ ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା ଦେଇଥିଲେ ଯେ ଆତଙ୍କବାଦୀମାନେ ଯଦି ପାତାଳରେ ବି ଥିବେ ତାଙ୍କୁ ଭିଡ଼ିକି ଆଣିବେ, ସେଇଥିପାଇଁ ଆଜି ସେ ଡେମୋ ଦେଖେଇଲୁ ଏବଂ ପାକିସ୍ତାନ ବର୍ତ୍ତମାନ ବର୍ବାଦ ହେଇଯାଇଛି। ଏବଂ ଆପଣଙ୍କୁ ମଧ୍ୟ ମୁଁ କହିବାକୁ ଚାହେଁ, ହାରାମି ଜାତି ପାକିସ୍ତାନକୁ କହିଦେବାକୁ ଚାହେଁ, ତୁମେ ଯଦି ପ୍ୟାର ସେ ପାଣି ମାଗିବ ଆମେ କ୍ଷୀର ଦେବୁ, ତୁମେ ଯଦି ମାଗିବ ଜାମ୍ମୁ କାଶ୍ମୀର, ତୁମଠୁ ଆମେ ଲାହୋର ଛଡ଼େଇ ଆଣିବୁ। ଇଏ ହେଉଛି ହିନ୍ଦୁସ୍ତାନ।